ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ସମସ୍ତେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଜିନିଷ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ସବୁ ଆଇଟମ୍ ହେଉଛି ମକର ସଂକ୍ରାନ୍ତି ଦିନଟା। ତ ଠିକ୍ ଅଛି, ଆସୁନ୍ ଭିଡ଼ିଓଟା ଦେଖମା, ଏନ୍ଜୟ କର୍ମା। ଏଇଟା ଦୁଇ ଦିନର ଭିଡ଼ିଓ ମିଶିକି ଯାଇଛେ ସାଙ୍ଗମାନେ, ମକର ସଂକ୍ରାନ୍ତି ଦିନର ଭିଡ଼ିଓ ଆଉ ତା ଆଗ ଦିନ ଭିଡ଼ିଓ। ତ ଦେଖୁନ୍, ନିଶ୍ଚୟ ଭଲ ଲାଗ୍ବା। ଆଜିର ଭିଡ଼ିଓରେ ସାଙ୍ଗମାନେ ବହୁତ ମସ୍ତି ବି ଅଛି ଆଉ ମୋ ନ୍ୟୁ ରୁମ୍ର ଲୁକ୍ ବି ଅଛି। ତ ଦେଖୁନ୍, ଏନ୍ଜୟ କରୁନ୍। କାଁ କରୁଛ ନା ଇଆଡ଼େ ଲାକି? ଆଇଗଲା ରେ, ଆଇଗଲା ରେ, ଆଇଗଲା ରେ ଗଧ। ଏ ଗଧ, ଏ ଗଧ, ଏ ଗଧ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ମୁଇଁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ସଙ୍ଗୀତା ଦାସ ଫ୍ୟାମିଲି ବ୍ଲଗ୍କେ। ତ 3-4 ଦିନ ପରେ ବ୍ଲଗ୍ଟା ଗଲା କାଲିକା। ତ ଆମର ମାନେ ବଖରାର କାମ ଟିକେ ହେଉଥିଲା, ମୋ ରୁମ୍ର କାମ ଟିକେ ହେଉଥିଲା। ତ ଆପଣ ଆ ଆ ଆପଣ ଆ। ତ ରୁମ୍ ପୁରା ରେଡ଼ି ଆଉ ସେଟା ଦେଖାମି ମୁଇଁ। ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଆଉ ଗୋଟେ ସାଙ୍ଗ କଥା, ଆଉ ଗୋଟେ କଥା ସାଙ୍ଗମାନେ, ଯେନ୍ମାନେ ବି ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, କାଲି ଯଦି ମୁଇଁ ଭୁଲି ଯାଇଥିମି ବୋଲେ ଆଉ ଥରେ ମୋର ମାନେ ଯେନ୍ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ଆସିଥିଲା ତାକେ ସେ ଉପରେ କମେଣ୍ଟ କରିଦେବେ। ତ ବାଇଚାନ୍ସ ଯଦି ମୁଇଁ ଭୁଲି ଯାଇଥିମି ବୋଲେ ଆଉ ସାଙ୍ଗେ ସାଙ୍ଗେ ରିଟର୍ନ ଦେମି। କାରଣ କି ଘର କାମ ଲାଗି ମୁଇଁ ମୋବାଇଲ୍ 2-4 ଦିନ ହେଲାନ ମୋବାଇଲ୍ ମୁଇଁ ଧରି ନାଇଁ ପାରିଥାଇ, ତ ଜାଣି ବି ନାଇଁ ପାରିଥାଇ କି କାଣା କରିଛନ୍ ନାଇଁ କରିଛନ୍ ବୋଲିକିରି। ତ ସେଥିଲାଗି ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ଆଉ ଥରେ କମେଣ୍ଟ ଦେଇଦେବେ, ତ ମୁଇଁ ଜାଣିପାରମି, ସାଙ୍ଗେ ସାଙ୍ଗେ ରିଟର୍ନ ଦେମି। ତ ଆପଣ ହେନ୍ତା ନି ଭାବବେ ଯେ ମୁଇଁ ଆମେ କଲୁ ଆଉ ସାମ୍ନା ବାଲା ନାଇଁ କଲା ବୋଲିକିରି, ବାକି ମୁଇଁ ରିଟର୍ନ ଦେମି ପକ୍କା। ତ ରୁମ୍ ପୁରା ରେଡ଼ି, ରୁମ୍ ବହୁତ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ସଜା ବି ହେଇଛେ। ତାପରେ ଜିନିଷପତ୍ର ଟିକେ ଇଆଡ଼େ ସିଆଡ଼େ କରାହେଲା, ଟିକେ ଚେଞ୍ଜ କଲେ ଭଲ ଲାଗ୍ସି ନା, ମାନେ ଗୋଟେ ଜାଗାରେ ସବୁ କରୁଥିଲେ ଭଲ ନାଇଁ ଲାଗେ, ଟିକେ ଚେଞ୍ଜ କଲେ ଭଲ ଲାଗ୍ସି। ତ ଚେଞ୍ଜ କରାହେଇଛେ ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଭିଡ଼ିଓ ଆଜି କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ତ ନିଶ୍ଚୟ ମୋର୍ ରୁମ୍ ମୁଇଁ ଦେଖାମି କେନ୍ ପ୍ରକାର ଦିଶୁଛେ, କାଣା ଦିଶୁଛେ ବୋଲିକିରି। ଆଉ ବହୁତ ପରିଶ୍ରମ କରିକିରି ଆମେ କଲର୍ କଲୁ, ସବୁ ଜିନିଷ କଲୁ ଆଉ ନିଜେ ନିଜେକା ସବୁ କରିଛୁ ଆଉ ଲୋକ ନି ଲଗେଇ। ତ ଖାଲି ମାନେ ଯେନ୍ ମେଟ୍ଟା ପକା ହେଇଛେ, ମେଟ୍ ପକାବାରେ ଲୋକ ଡକା ହେଇଥିଲା, ବାକି ସବୁ ନିଜେ କଲୁ। ତ ନିଶ୍ଚୟ ମୁଇଁ ରୁମ୍ ଦେଖାମି ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଆଜି ଏଛେନ୍ ଟାଇମ୍ ହେଲାନ 7:30। ତ ଟିଫିନ୍ ଆସିଗଲାନ, ଇଟଲି ଆଜି ଟିଫିନ୍ରେ, ଆଉ ଘରେ କିଛି ନାଇଁ କରେନ। ଆଉ 3-4 ଦିନ ହେଲା କାମ ବହୁତ କିଛି କାମ ହେଲେ ଟିଫିନ୍ ଟିକେ ଆଣିକି ଖାଇ ଦଉଛନ, ଆଉ କରି ନି ହେବାର୍ନ। ତ ସେ ଟିଫିନ୍ କଲା ଟାଇମ୍ରେ ଅନ୍ୟ କାମ ବି ହେଇଯାଉଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ତେଣୁ କଣ୍ଟିନ୍ୟୁ କରୁନ୍, ଆଗକେ ଯିବା। କାଇଁ ଗଲ ରେ ପଇସା, କାଇଁ ଗଲ ଲୋ? ଆଜି ମା। କବାଟ ଦିଆ ହେଇଛି, ତୁ କେମିତି କରି ଯିବୁ? ଆ ଚାଲ। କାଇଁ ଯାଉଛୁ ହେନକେ? ତୋର ବଖରାକେ ଚାଲ, ତୋର ବଖରାକେ। ହଁ, ଠିଆ ହେଇତା, ମୁଁ ଖାନା ଆଣି ଦଉଛେ। ଚାଲ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ, ପଛକେ ଚାଲ। ହଁ, ଦିଅ। ତ ସାଙ୍ଗମାନେ, ଏଛେନ୍ ଟିଫିନ୍ ଖିଆ ସରିଗଲା, ପୁରା ଟାଇମ୍ ହେଇଗଲାନ 10:30। ଆଉ ଆଜି କାମ ଟିକେ ବହୁତ ଥିଲା, ସେଥିଲାଗି ଟିଫିନ୍ ଆସିଥିଲା ସକାଳୁ, ହେଲେ ଖାଉ ଖାଉ ଡେରି ହେଇଗଲା। ତ ଏବେ ଖାଇକୁ ଆସାନୁ। ସେନେ ପୁରା ଗୋଟା ଗୋଟା ମରଚ ଭଜା ଯେ ପୁରା ପାଟି ଜଳି ଯାଉଛି, ପୁରା ଏତ୍କି ଜଳି ଯାଉଛି, ପୁରା ହନୁମାନ ଭଳିଆ। କାରଣ ମୋତେ ଥଣ୍ଡା ଲାଗି ମାନେ ଏଇ ଜାଗା ମାନେ ଫାଟି ଫାଟି ଯାଉଛି ବୋଲେ ରାଗ ପଡ଼ିଗଲା ବୋଲିକି ପୁରା ଜର କରୁଛି। ତ ଏବେ ରନ୍ଧା ଷ୍ଟାର୍ଟ କରମି। ତ ଭାତ କରମି, କୋଳଥ ଡାଲି ଆଉ ଫୁଲକୋବି ଆଳୁ ଭାଜମି, ତାପରେ ଦହି ବୁନ୍ଦି କରମି। ତ ଏତ୍କି ଏକା ବୋଲେ ଘର କାମ ଆଉ ଟିକେ ଅଛି ଖାଲି। ତ ଜଲ୍ଦି କମ୍ ରାନ୍ଧିଦେମି, ଜଲ୍ଦି ରାନ୍ଧିଦେମି, ତାପରେ କାମ ଧାମ ଷ୍ଟାର୍ଟ କରମି। ମାନେ ଘର ଯେନ୍ ମୋ ରୁମ୍ ଯେନ୍ ଠିକ୍ ହେଲାନି, ତାର୍ ସାମାନ ସବୁ ଯାକ ବାରିଆଡ଼େ ପଡ଼ିଛି। ଆହୁରି ବହୁତ ସାମାନ ସେନୁ ଅଧା ଫିଙ୍ଗମୁ, ଅଧା ସଫା କରି ଘରକେ ଆସ୍ବା। ଏନ୍ତା କାମ ଚାଲିଛି। ତ ଧୁଆ ଧୁଇ ହେବା। ତ ଇଆଡ଼ୁ ଜଲ୍ଦି ରନ୍ଧା ସାରିଦେମି, ସିଆଡ଼ୁ କାମ କରିଯିମି। ଆଉ ଟିଫିନ୍ ସରିଗଲାନ। ତ ମୋର ପିସା ନାଇଁ ଖାଇବା, ତ ପିସାକେ ଜଷ୍ଟ ଦେଇଦେମି ଖାବାର୍ ଲାଗି। ତାଙ୍କର୍ ଲାଗି ଇଟଲି ଟିକେ ଗରମ କରିଦେଇଛେଁ।
ଆଉ ଥଣ୍ଡାଟା ଟିକେ ନି ବୁଝନ୍ ତ, ଆଉ ଥଣ୍ଡାଟା କିଏ ଖାବାକେ ଶୀତ ଦିନେ? ତ ଗରମ କରିଦେଇଛେ, ଗରମ ହେଇଗଲେ ତାଙ୍କ ଲାଗି ଦେଇଦେମି। ମୁଇଁ ଯିମି, କାମ ଆରମ୍ଭ କରମି, ରନ୍ଧା ସାରିଦେମି ଆଉ କାମ ଆରମ୍ଭ କରମି ନ। ତ ଠିକ୍ ଅଛି ସାଙ୍ଗମାନେ, ଆଜି କଣ୍ଟିନ୍ୟୁ କରୁନ୍, ଲାଷ୍ଟରେ ମୋର୍ ରୁମ୍ ଦେଖିବେ କେନ୍ ପ୍ରକାର ହେଇଛି, କାଣା ହେଇଛି ଯେ। ଆଉ ଠିକ୍ ଅଛି, ପଛରେ ଯାଇପାରିଲେ ତ। ମୁଇଁ ଇନ ଠିଆ ହେସି ନା, ତାର ସ୍ପିଡଟା ବି ର ର।
ଛାଡ଼ିଦେ ରେ।
ଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲିମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ତ ସମସ୍ତେ ମକର ସଂକ୍ରାନ୍ତି ପାଳନ କରୁଥିବେ, ତ ଆମର ବି କରମୁ, ମକର ଚାଉଳ ବନାମି। ଆଉ ଟାଇମ୍ ହେଇଛି 6। ତ ଗାଧୁଆ ପାଧୁଆ ସବୁ ଜିନିଷ ସରିଗଲାନ, ଶାଶୁ ମା ପୂଜା ଯାଇଛନ୍। ଆଉ ମୁଇଁ ମକର ଚାଉଳ ବନେଇଦେମି, ତାଙ୍କୁ ନେଇଦେମି, ସେ ପୂଜା କରିବେ। ବାକି ଆମର ମଣିମା ଯାଇଛେ। ଆଉ ସବୁ କାମ ବି ସରିଗଲାନ, ବାସି କାମ ଯେତେକ ସରିଗଲାନ। ତ ଏବେ ମକର ଚାଉଳ ବନାମା, ପୂଜା କର୍ମା। ତ ଆଜି ଦିନ ଯାକ ଯାହା ଯାହା ହେବା, ଆଜି ତ ସଂକ୍ରାନ୍ତି ଯେହେତୁ, ତ ମୁଇଁ ଅରୁଆ ସବୁବେଳେ ସଂକ୍ରାନ୍ତି କର୍ସି, ତ ଅରୁଆ ରନ୍ଧା ହେବା, ଅରୁଆ ଖିଆ ହେବା। ତ ଆଜି ସହଜେ ମକର ସଂକ୍ରାନ୍ତି ପଡ଼ିଯାଇଛେ, ତ ଦୁଇଟା ଆରାମସେ ହେଇଯିବା। ଆଉ ଆଜି ମାନେ ପଲଉ ଭାତ ରାନ୍ଧମି ଆଉ ମଟର ଚଣା, ତାପରେ ନାଇଁ, ମଟର ଚଣା ଆଳୁ ତରକାରୀ କର୍ମି, କଞ୍ଚା ମଟର ଚଣା ତରକାରୀ କର୍ମି। ତାପରେ ଦହି ବୁନ୍ଦି କର୍ମି। ଆଉ ଭାତରେ ନେଇକେ ଫୁଲକୋବି, ଗାଜର ପକେଇକରି ଭାତ ରାନ୍ଧମି। ତ ବାସ୍ ସେତିକି କର୍ମା, ବେଶୀ କିଛି ନାଇଁ କରୁନ। ତାପରେ ଘର କାମ ଚାଲୁଛି, ନେଇକି ବେଶୀ କିଛି କରିବି ନି ହେବାନ। ପୁରା ଏତ୍କି ବିରକ୍ତି ଲାଗୁଛି ନା, ଧୂଳି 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 ସବୁଆଡ଼େ। ସାଇଡ଼୍ରେ ଘର ବନେଇ ଦେଖିଥିଲି ଆଗରୁ, ତ ସେ ସାଇଡ଼୍ରେ ବୋଲେ ଯେତେକ ମାନେ ସିମେଣ୍ଟ ଧୂଳି ସବୁ ଆମ ଘରେ ଏକା ହେଉଛି। ତ କିଛି ବି ବନା, ଯେତେ ସେ ଘର ସଫା କର, ଯାହା କର, ପୁରା ଅବସ୍ଥାକେ ଅବସ୍ଥା ରହିଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ ସମସ୍ତେ ଯାହା ଯାହା କାମରେ ସେ ଲାଗି ପଡ଼ମା। ତ ସାଙ୍ଗମାନେ, ଏଇଟା ସେ ମକର ଚାଉଳ ବନଉଥିଲି। ତ ଚାଉଳ ଟିକେ ବତୁରେଇ ଦେଇଥିଲି, ବତୁରାଇଲା ଚାଉଳକୁ ଛାଣିକି ଅଲଗା ରଖିଦେଇଥିଲି। ଆଉ ସେଟାକେ ଅଳ୍ପ ଟିକେ ଘିଅ ଦେଇକି କଡ଼େଇରେ ଭାଜି ଦେଉଛେଁ। ଆଉ ରାଶି ଦେଇକିରି, କଳା କଳା ରାଶି ଯାକ ରାଶି ଦେଇକିରି ଏଇଟା ଭାଜୁଛେଁ। ଆଉ ଭାଜି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ନିକେ ମୁଇଁ ପେଡ଼ା, କଦଳୀ ଆଉ ଟିକେ ଅଳ୍ପ ନଡ଼ିଆ, କ୍ଷୀର ଆଉ ଇଲାଚି ଟିକେ ଏତ୍କି ନ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଗୁଡ଼ ପକେଇଛେଁ। ଗୁଡ଼ ପକାଲା ଲାଗି ସେ କଲର୍ଟା ମାନେ ବ୍ଲାକ୍ ବ୍ଲାକ୍ ଦିଶୁଛେ। ଆଉ ସମସ୍ତେ ତ ଭୋଗ ବନେଇଥିବେ, ମକର ଚାଉଳ ଆଜି ପୂଜା ହେବେ। ତ ଦେଖୁନ୍। ତ ସାଙ୍ଗମାନେ, ଶାଶୁ ମା ଏଇଟା ପୂଜା କରୁଛନ୍, ମକର ଚାଉଳ ଭୋଗ ଲଗାବେ। ତ ଚାଲୁନ୍, ଏବେ ଆମେ ମୋର୍ ରୁମ୍ଟା ଦେଖମା, କେନ୍ତା ଲାଗୁଛି ବତାବେ। ତ ଲାଇଟ୍ଟା ଲିଭା ହେଇଯାଇଛି, ଏବେ ଲାଇଟ୍ ଅନ୍ କର୍ମି। ଆଉ ସାଙ୍ଗମାନେ, ସାଇଡ଼୍ରେ ଟିକେ କାମ ଚାଲିଛି ଭଏସ୍ ଓଭର୍ ଦେଲା ବେଳକେ, ତ ଟିକେ ଇଗ୍ନୋର କରିଦେବେ। ଆଉ ଦେଖୁନ୍ କେନ୍ତା ଦିଶୁଛି ଯେ କଲର୍ଟା। ତ ଅବଭିୟସଲି ମୋର୍ ରୁମ୍ର କଲର୍ ତ ମୋତେ ନିଶ୍ଚୟ ଭଲ୍ ଲାଗ୍ବା, ବାକି ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ବତାବେ, ଆଉ କେନ୍ତା ଦିଶଲା ଯେ ବି କହେବେ। ଆଉ ଆଗ ରୁମ୍ ପୁରା ଅଲଗା ଥିଲା, ସ୍କାଏ କଲର୍ର ଚୂନ ଲାଗିଥିଲା, ହଁ, ସ୍କାଏ କି ଫିକା ଗ୍ରୀନ୍ କଲର୍ ଚୂନ ଲାଗିଥିଲା। ତ ଏଇଟା ଦେଖୁନ୍, କୃଷ୍ଣ ଭଗବାନ ବସିଛନ୍, ଦହି ଖାଉଛନ୍। ତା ତଳେ ଏଇଟା ଗୋଟେ ଡଲ୍ଟେ ରଖିଛେ। ମୋତେ ଡଲ୍ଟା ବେଶୀ ଭଲ୍ ଲାଗ୍ସି ସମସ୍ତଙ୍କର୍ନୁ। ଆଉ ତଳେ ଏଇଟା ଟେଡ଼ିଟେ ରଖିଛେ ଛୋଟଟା। ତ ଏବେ ମୋର୍ ରୁମ୍ ପୁରା ସେଟିଂ ହେଇଗଲା ଆଉ ମୋତେ ବି ବହୁତ ସୁନ୍ଦର ଲାଗଲା। ତ ଦେଖୁନ୍, ଏଇଟା ବି ଫଟୋ ରଖାହେଇଛି। ଏଇଟା ଆଗରୁ ଦେଖେଇଥିଲି ଫଟୋଟା, ମୋର୍ ହଜବେଣ୍ଡଙ୍କର ଛୁଆ ଦିନର ଫଟୋ। ଆଉ ତା ସାଇଡ଼୍ରେ ମୋର୍ ଫଟୋ ଆଉ ମୋର୍ ହଜବେଣ୍ଡଙ୍କର ଫଟୋ ଅଛି। ଆଉ ଏଇ ଫଟୋ ମାନେ ଭଲସେ ଲଗେଇ ବି ନାଇଁ ହଉଥାଇ, ଆର୍ ଏଇ କଲର୍ ହେଇସାରିଲା ପରେ ସବୁ ବଢ଼ିଆ ସେ ଲଗାଲୁ। ପୁରା ସେଟିଂ ନିଜେ ଏକା କରିଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଫଟୋ ଅଛେ ସବୁ ଯାକ ଦୁଇଟା। ଆଗରୁ ଇଆଡ଼ୁ ସିଆଡ଼ୁ ହେଇକି ଥିଲା ଯେନ୍ଟା, ସେଟା ଜଣା ବି ନି ପଡ଼ୁଥାଇ। କେତେବେଳେ ଭିଡ଼ିଓରେ ବି କ୍ଲିପ୍ରେ ବି ଆସିଥିବା, ବାକି ସେଟିଂରେ ଠିକ୍ ସେ ନେଇ ଥାଇ। ତ ବହୁତ ଜିନିଷ ବି ଇଆଡ଼େ ସିଆଡ଼େ ଚେଞ୍ଜ କରିଦେଇଛୁଁ। ତ ଟିକେ ଚେଞ୍ଜ କଲେ ଭଲ୍ ଲାଗ୍ସି ନା, ଆଉ ସେ ଜିନିଷ ମାନେ ସେ ଜିନିଷ ୟୁଜ୍ କଲେ ଭଲ୍ ନାଇଁ ଲାଗେ। ଆଉ ଏଇ ସାଇଡ଼୍କେ ଦେଖୁନ୍, ଏଇଟା ଗୋଟେ ଧରି ଆସିଛୁଁ। ଆଉ ଇନେ ଗୋଟେ ଟେଡ଼ିଟେ ଫେର୍ ଲଗେଇଛେ, ଆଉ ସିନେରୀ ଫଟୋଟେ ଆଉ ଟେଡ଼ିଟେ ଲଗେଇଛେ।
ମୋତେ ଟେଡ଼ି ମାନେ ବହୁତ ଭଲ୍ ଲାଗ୍ସି। ଆଉ ମୁଁ ନିଜେ ମାନେ ବନାସି ବି ସେଟା। ଆଉ ମାନେ କଲେଜ ଲାଇଫ୍ରେ ତ ବହୁତ ଜିନିଷ ଶିଖ୍ବାର୍ ମିଳିଥିସି ନା, ସେତେବେଳେ ମୁଇଁ ଶିଖିଥିଲି, ହଷ୍ଟେଲରେ ଯେନ୍ ରହୁଥିଲି ଆଉ ଶିଖିଥିଲି ଏଇଟା ଟେଡ଼ି ବନାବାଟା। ଟେଡ଼ି ବନାବାଟା, ଚାନ୍ଦୁଆ ବନାବାଟା, ବହୁତ ଜିନିଷ ଶିଖିଛେ। ଆଉ ଏଇଟା ଦେଖୁନ୍, ହେନ ଗଡ଼ରେଜ୍ ଥିଲା, ଇଆଡ଼କେ ଆଲଣା ଥିଲା, ତ ଇଆଡ଼କେ ଘୁଞ୍ଚେଇ ଦେଲୁ। ଇଆଡ଼େ ଗଡ଼ରେଜ୍, ଏଇଟା ଆଲଣା ପଳେଇ ଆସିଲା। ତ ଇ ଜାଗାରେ ପଲଙ୍କ ପଡ଼ିଥିଲା, ଯେନ୍ଟାକି ସ୍ପେସ୍ ପୁରା ମାଡ଼ି ବସୁଥିଲା। ତ ପଲଙ୍କକେ ଆମେ ସେନ୍କେ ନେଇଗଲୁ। ପଲଙ୍କ ସାଇଡ଼୍ରେ ମୁଇଁ ମୋର୍ ସିଲେଇ ମେସିନ୍ଟା ରଖିଛେ। ତ ଇଆଡ଼େ ଆଗରୁ ଏକା ଥିଲା ଏଇଟା ଡ୍ରେସିଂ ଟେବୁଲ୍ଟା, ବାକି ଏତ୍କି ଜଣା ନାଇଁ ପଡ଼ୁଥାଇ। ଆଉ ସବୁ ଜିନିଷ ବି ସେଟିଂରେ ରହିଗଲା। ଆଉ ତଳ ମ୍ୟାଟ୍ଟା ଦେଖୁନ୍, ଏ ମ୍ୟାଟ୍ଟା ନୂଆରେ ପଡ଼ିଛେ। ତ ଘର କଲର୍କେ ନେଇକେ ମ୍ୟାଟ୍ଟା ପୁରା ମ୍ୟାଚିଂ ହେଇଛେ। ବହୁତ ଭଲ ଲାଗଲା। ଯେନ୍ ଜିନିଷ ଯେନେ ରହିବା କଥା ସେନେ ପୁରା ରହିଗଲା। ଆଉ ସ୍ପେସ୍ ବି ବହୁତ ବାହାରି ପଡ଼ଲା, ଆଉ ଏତେ ସ୍ପେସ୍ ନି ଥାଇ। ଆଉ ଏଇଟା ଦେଖୁନ୍, ଏଇଟା ବି ଟେଡ଼ିଟେ, ଦୁଇଟା ଟେଡ଼ି। ଆଉ ଏଇଟା ପିଲୋଟେ। ଆଉ ଏଇଟା ମୋର ନଣନ୍ଦ ଗୋଟେ ମୋତେ ଗିଫ୍ଟ ଦେଇଥିଲେ ମୋର ଆନିଭର୍ସରୀରେ। ତ ମୋତେ ବି ଏଇଟା ବହୁତ ଭଲ ଲାଗ୍ସି। ଆଉ ଟେଡ଼ିଟା ମୋତେ ଅବଭିୟସଲି ଆଗରୁ ବି କହୁଛେ, ମୋତେ ବହୁତ ଭଲ ଲାଗ୍ସି। ତ ଆଉ ବତାବେ କମେଣ୍ଟ ବକ୍ସରେ କେନ୍ତା ଲାଗଲା ମୋ ରୁମ୍ଟା ଯେ। ମୋତେ ତ ବହୁତ ସୁନ୍ଦର ଲାଗଲା। ଆଉ ପୁରା ମାନେ ସଜେଇକିରି ସବୁ ଜିନିଷ ସଜେଇକି ରଖିଲେ ସୁନ୍ଦର ହେସି ନା, ତ ପୁରା ପରଫେକ୍ଟ ଲାଗଲା। ତ ଆପଣମାନେ ବି ଦେଖୁନ୍ କେନ୍ତା ଲାଗଲା, କାଣା ଲାଗଲା ଯେ।
Check it. Check it. Check it out. Check, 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 check it out. Check, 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 check it out. Check, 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 check it out. Check it out. Check it out. Out, out, go, go. Out, out, go, go. Check it out.
ଆଉ ମୋର୍ ଗଡ଼ରେଜ୍ କପଡ଼ା ଲତା ବି ପୁରା ସେଟିଂ ରଖିଦେଲି। ଦେଖୁନ୍, ଏଇଟା ପୁରା ସାଇଜ୍ରେ ସବୁ। ମୋତେ ପୁରା 2 ଦିନ ଲାଗିଗଲା ସବୁ ସେଟିଂ କରବାର୍ ଲାଗି। ଆଉ ଏବେ ପରଫେକ୍ଟ ପୁରା, ଯେନ ଜିନିଷ ଯେନ ରହିବା କଥା ସେନ ରହିଗଲା। ତ ଏଇଟା ଦେଖୁନ୍, ତଳ ଥାକରେ ଯେନ୍ ଅଛି, ଏଇଟା ହଳଦିଆ କଲର୍ର, ଏଇଟା ସବୁ ପୂଜାରେ ପିନ୍ଧବାଟା, ପୂଜା ପାଠରେ ପିନ୍ଧବାଟା। ତ ଏଇଟା ଅଲଗା ରଖିଦେଇଛେ। ଆଉ ସେ ସାଇଡ଼୍ରେ ନା ଏଇଟା ନୂଆ ବେଡ଼ସିଟ୍ ଯାକ ଯେତିକି ଅଛି ସେଟା ରଖିଦେଇଛେ। ଆଉ ଏ ସାଇଡ଼୍ରେ ଯେତିକି ଅଛି ସବୁ ଭଲ୍ ଲୁଗା ଯାକ, ମାନେ ବାହାଘର ଫାଘର ପିନ୍ଧିକି ଯିବାର୍ ଲାଗି, ପାର୍ଟି ଫାର୍ଟି ପିନ୍ଧିକି ଯିବାର୍ ଲାଗି। ଏଇଟା ଡେଲି ୟୁଜ୍ଟା, ଯେନ୍ ଟାଉନ୍କେ ଯିବାର୍ ଲାଗି, ସାଧାରେ ଯେନ୍ ଯିବାର୍ ଲାଗି ପିନ୍ଧିକି ସେଟା ଅଛି ଏଇଟା। ଆଉ ଉପରକେ ଦେଖୁନ୍, ଏଇଟା ହଉଛି କଟନ୍ ଲୁଗା ଯାକ ମୋର ଅଛି। ଆଉ ସାଇଡ଼୍ରେ ମୋର ଭେନିଟି ମାନେ ସବୁ ସାଇଜ୍ ରହିଗଲା। ଆଉ ଏଇ ସାଇଡ଼୍ରେ ମୋର ଡ୍ରେସ୍ ଯାକ ଅଛି। ଆଉ ଉପରକେ ଅଛି ଏଇଟା ମୋ ହଜବେଣ୍ଡଙ୍କ ଉଲ୍ ଜିନିଷ ସବୁ ରହିସି। ଇଆଡ଼େ ସବୁ ବ୍ଲେଜର୍ ଯାକ ଅଛି। ତ ସବୁ ଜିନିଷ ସେଟିଂରେ ରହିଗଲା ପୁରା। ଆଉ ମାନେ ଏଇଟା ଗୋଟେ ଭଲ ଲାଗଲା ମୋତେ, ଯେନ୍ କି ଯେନ୍ ଜିନିଷ ଖୋଜିବ ସାଙ୍ଗେ ସାଙ୍ଗେ ପାଇଯିବ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ରନ୍ଧାରନ୍ଧି ବି ମୁଇଁ ଭଲସେ ଦେଖେଇ ବି ନେଇ ପାରିନ। ତ ଏଇଟା ଜଷ୍ଟ ଟିକେ ଦେଖେଇ ଦେଇଛେଁ। ତ ଏଇଟା ପଲଉ ଭାତ କରୁଥିଲି, ଆଉ କୋବି, ଗାଜର ଆଉ ମିଲ୍ ମେକର୍ ସବୁ ପକେଇକରି ପଲଉ ଭାତ କରୁଥିଲି। ଆଉ ମିଲ୍ ମେକର୍ ପକାସନ୍ ନି ପକାସନ୍ ମୁଇଁ ଜାଣିନି, ବାକି ମୁଇଁ ପକେଇଥିଲି। ତ ସଂକ୍ରାନ୍ତିରେ ଖାଏସନ୍ ନି ଖାଏସନ୍ ମୁଇଁ ନାଇଁ ଜାଣିପାରି। ଏଇଟା ହଳଦୀ ହୁଳଦା ସବୁ ପକେଇଦେଲି, କଷି କୁଷା କରି ଏଇଟା ଚାଉଳ ପକେଇଦେମି। ଆଉ ପ୍ରପର୍ ଆଉ ଦେଖେଇ ନାଇଁ ପାରିନ। ତ ଏଇଟା କରିଥିଲି। ଆଉ ଦହି ବୁନ୍ଦି କର୍ମି ବୋଲି କହୁଥିଲି ନା ଆଗରୁ, ବାକି ଦହି ବୁନ୍ଦି କର୍ବାର୍ ଲାଗି ମୋତେ ଟାଇମ୍ ନାଇଁ ଥାଇନ। ଆଉ ଶାଶୁ ମା' କହିଲେ ଟମାଟୋ ଟିକେ ଭାଜରେ ବୋଲିକି, ଯେ ମୁଇଁ ବୋଲିକି ଆଉ ଇ ଭାତରେ ଟମାଟୋ ଭଜା ଭଲ୍ ଲାଗ୍ବା କେଁ ବୋଇଲେ, ବାକି ବହୁତ ଭଲ୍ ଲାଗୁଥିଲା ଟମାଟୋ ମନ୍ଥାଟା। ଟମାଟୋ, ଧନିଆ ପତ୍ର ଆଉ ଅଦା ଟିକେ ଛେଚିକିରି କଞ୍ଚା ଲଙ୍କା ସବୁ ମନ୍ଥା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ଟମାଟୋ ତ ବହୁତ ଟେଷ୍ଟି ଟମାଟୋ ଲାଗୁଛି। ଖଟା ଟିକେ କଲେ ବି ଭଲ ଲାଗୁଛି, ମନ୍ଥଲେ ବି ଭଲ ଲାଗୁଛି, ପୋଡ଼େଇକିରି ଖାଇଲେ ବି ବହୁତ ବଢ଼ିଆ ଲାଗୁଛି। ତ ଦେଖୁନ୍ କଲର୍ କେନ୍ତା ଆଇସି ଯେ, ଆଉ ବହୁତ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି। ତ ଏଇଟା ଭାତ ହେଇଗଲା। ଏଇଟା ଦେଖୁନ୍, ଟମାଟୋ ଚଟକା ହେଇଯାଇଛି ସାଇଡ଼୍ରେ। ତ ବହୁତ ଭଲ ଲାଗୁଥିଲା ଟମାଟୋ ଚଟକା ବି। ଆଉ ଏଇଟା ମଟର, କଞ୍ଚା ମଟର ଆଳୁ ତରକାରୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ, ଦେଖାମା ଗୋଟେ ଭିଡ଼ିଓରେ। Okay, bye, see you, take care.